କରିବା time and work chapter 1, time and worker first part. First question ଦେଖିବା ଟାଇମ୍ ଆଣ୍ଡ ୱାର୍କର। A piece of work 20 day and B do some work 30 day. Long will they to do work together? ୟା ମାନେ କ'ଣ କହିଛି ଯେ ଏ ଗୋଟିଏ କାମକୁ, ଗୋଟିଏ ମାନେ କାମକୁ 20 ଦିନରେ କରନ୍ତି ଏବଂ ବି ସେହି କାମକୁ, ସେମ୍ ୱାର୍କ ମାନେ ସେହି କାମକୁ 30 ଦିନରେ କରନ୍ତି। ତ ଦୁଇ ଜଣ ମିଶି ସେହି କାମକୁ କେତେ ଦିନରେ କରିବେ? କେମିତି କରିବା ନା ପ୍ରଥମେ ଏ କ'ଣ କରନ୍ତି କାମ 20 ଦିନ ଆଉ ବି କାମ କ'ଣ କରନ୍ତି 30 ଦିନ। ତ ଦୁଇ ଜଣଙ୍କର କ'ଣ କରିବା ନା ଲସାଗୁ ନେବା। ଦୁଇ ଜଣଙ୍କ 20 ଆଉ 30ର ଲସାଗୁ କେତେ ହେବ? ଲସାଗୁ କରିବା କେମିତି ନା ବାହାର କରିବା। ଲସାଗୁ କଲେ ଦୁଇ ଜଣଙ୍କ ହେବ 60। ଲସାଗୁ ଯଦି ଜାଣିନାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଦେଲେ ଜାଣିପାରିବେ। ଏହାର ଲସାଗୁ କେତେ ହେବ? 3 ଆଉ ଏହାର 2। ତ 2 ହେଲା ପରେ ଦେଖନ୍ତୁ, ଏ ଆଉ ବି ଦୁଇ ଜଣ ମିଶିକି ଗୋଟିଏ କାମକୁ, ଏଟା ତାମାନେ ଟୋଟାଲ୍ ୱାର୍କ, ଏଟା ଡେ ଆସୁଛି, ଟାଇମ୍ ଲାଗୁଛି। ତ 2 ଆଉ 3 ଟୋଟାଲ୍ 5 ଦିନ ଦୁଇ ଜଣ ମିଶିକି। ଧର ଯେଉଁ 60 ଆମ ଲେଟ୍ ଧରାଯାଏ କାମଟା କେତେ? 60 ଦିନ। 60 ଦିନରେ ଯଦି କାମଟାକୁ ଏ 20 ଦିନରେ 3 ଦିନ କରିବେ, ଏ 5 ଦିନ, ତ 5 ଦିନରେ କେତେ କରିବେ? ତ 60 ବାଇ 5, ମତଲବ ଦୁଇ ଜଣ ମିଶିକି କେତେ କାମ କରିବ। ତ ଟୋଟାଲ୍ କେତେ ହେଲା? 12 ପଞ୍ଚା 60। ତ 12 ଦିନରେ ହିଁ ଏଇ କାମଟିକୁ କରିପାରିବେ। କ୍ୱେଶ୍ଚନ୍ଟିଏ ଦେଖିବା। A can complete work in M day. ତ ଏ କମ୍ପ୍ଲିଟ୍ କରୁଛି ଏମ୍ ଡେରେ and B can complete work in N ଡେରେ। Day will take complete in together both? First ଯେମିତି କରିଥିଲା, ସେକେଣ୍ଡ କ୍ୱେଶ୍ଚନ୍ଟି ସେମିତି କରିବା। କ'ଣ କହିଛି? ଏ କାମ ଗୋଟେ କାମ କମ୍ପ୍ଲିଟ୍ କରେ ଏମ୍ ଦିନରେ ଆଉ ବି କମ୍ପ୍ଲିଟ୍ କରେ କେତେ? ଏନ୍ ଦିନରେ। ତ ଦୁଇ ଜଣଙ୍କ ଲସାଗୁ କ'ଣ ହେବ ନା ଏମ୍ ଏନ୍। ଯଦି ନ ବାହାରିବ କ'ଣ ହେବ? ଏହାର ଲସାଗୁ କଲା ପରେ ଏନ୍ ହେବ, ଏହାର ଏମ୍ ହେବ। ତ ଦୁଇ ଜଣ ମିଶି କାମ କରନ୍ତି, ତ ଟୋଟାଲ୍ ଆସିବ ଏମ୍ ପ୍ଲସ୍ ଏନ୍। ଏତିକ ଆସିଗଲା। ତ ଟୋଟାଲ୍ କାମ କେତେ? ଟୋଟାଲ୍ କାମ ହେଉଛି ଏମ୍ ଆଉ ଏନ୍। ତ ଦୁଇ ଜଣଙ୍କର ମିଶି ଗୋଟିଏ ଦିନରେ କାମ କରେ M plus N, M plus N। ତ ଟୋଟାଲ୍ ୱାର୍କ କେତେ ଦିନ ଲାଗିବ ଯଦି ଗୋଟେ ଦିନର କାମ? ତ ଆମେ ଜାଣିଛେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ total work by total work କେତେ? ତ ଟୋଟାଲ୍ ୱାର୍କ ହେଉଛି M N by M plus N। ତ ଏଇଟା ଫାଷ୍ଟ ହିଁ ଆନ୍ସର୍ ହେବ। ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ଦେଇଛି ନା ଏ ଆଉ ବି କେ, A and B can do a work in 12 day and B and C in work 15 day, C and A in 20 day. If A plus B plus C together they will complete the work? କ୍ୱେଶ୍ଚନ୍ଟି first ବୁଝନ୍ତୁ। କ'ଣ କହିଛି ନା ଏ ପ୍ଲସ୍ ବି ମିଶିକି ଗୋଟିଏ କାମକୁ 12 ଦିନରେ କରନ୍ତି ଏବଂ ବି ଆଣ୍ଡ ସି ମିଶିକି ଗୋଟିଏ କାମ କେତେ? 15 ଦିନରେ କରନ୍ତି ଏବଂ ସି ଆଉ ଏ ମିଶିକି ସେଇ କାମକୁ 20 ଦିନରେ କରନ୍ତି। ତ ଯଦି ତିନି ଜଣ ମିଶି ସେଇ ଗୋଟିଏ କାମକୁ କେତେ ଦିନରେ କରିବେ? ଆମେ ପ୍ରଥମେ ଯେମିତି କରିଥିଲେ ସେମିତି କରିବା। କ'ଣ କରିବା ନା ଏ ଆଉ ପ୍ଲସ୍ ବି ମିଶିକି କେତେ? 12 ଦିନରେ ଶେଷ କରନ୍ତି। ସେହିପରି ବି ପ୍ଲସ୍ ଆଉ ସି ମିଶିକି 15 ଦିନରେ ଶେଷ କରନ୍ତି ଏବଂ ସି ପ୍ଲସ୍ ଏ ମିଶିକି କେତେ ଦିନରେ କାମ କରନ୍ତି ନା 20 ଦିନରେ। ପ୍ରଥମେ କ'ଣ କରିବା ନା ଏଇ ତିନି ଜଣଙ୍କର ଲସାଗୁ ନେବା। ଲସାଗୁ କେତେ ହେଉଛି ନା ଲସାଗୁ ହେଉଛି 60। 60 ହେଲା ପରେ ୟାର 60ରେ 12 ଡିଭାଇଡ଼ କଲେ କେତେ ହେବ ନା 5, 12 ପଞ୍ଚା 60। ଆଉ 15 ଡିଭାଇଡ଼ କଲେ 4, ଆଉ 20 ଡିଭାଇଡ଼ କଲେ 3। ତ ଏତିକ ଏମାନେ କାମ କରନ୍ତି ଗୋଟେ ଦିନରେ ଏମାନଙ୍କର ୱାର୍କ। କିନ୍ତୁ ଏଠି କ'ଣ ହେଇଛି ନା ଏ 2 ଦିନ, ଏ ଏଥିରେ ବି ଅଛି, ଏଥିରେ ଅଛି, ତ ଡବଲ୍ ଡବଲ୍ ସବୁ ଅଛି, ତ ଡବଲ୍ ଆସିବ। କ'ଣ ନା 2 into A plus B plus C।
ମିଶିକି କେତେ କାମ କରନ୍ତି? ଟୋଟାଲ 12 ଦେ, ମାନେ 12। ଏ ତିନି ଜଣ ମାନେ ମିଶି ଟୋଟାଲ କେତେ କାମ କରିବ? 6। ତ A plus B plus C, ତ ଦିନକର ଏମାନଙ୍କର କାର୍ଯ୍ୟକ୍ଷମତା କେତେ? 6। ତ ଆମର ଟୋଟାଲ କାର୍ଯ୍ୟ କେତେ ଥିଲା? ଟୋଟାଲ କାର୍ଯ୍ୟ ଥିଲା 60। ତ ଏମାନଙ୍କର ଗୋଟେ ଦିନରେ କେତେ ଦିନ ଲାଗିବ କାର୍ଯ୍ୟ କରିବାର କ୍ଷମତା? 6। ଗୋଟେ ଦିନରେ ତିନି ଜଣ ମିଶିକି 6 କାର୍ଯ୍ୟ କରନ୍ତି। 60 କାର୍ଯ୍ୟକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ ନା 10 ଦିନ। ଏଇଟା 10 ଦିନ ଲାଗିବ। ସେହିପରି ନେକ୍ସଟ ଦେଖିବା, ଆମର କ୍ୱେଶ୍ଚନ୍ଟି କ'ଣ ଅଛି ନା A and B can complete in work takes in 12 day। ପ୍ରଥମେ କ'ଣ, ଏ ଆଉ ବି କମ୍ପ୍ଲିଟ୍ ମିଶିକି ଗୋଟେ କାମକୁ, ଗୋଟେ କାର୍ଯ୍ୟକୁ 20 12 ଦିନରେ କମ୍ପ୍ଲିଟ୍ କରନ୍ତି ଏବଂ ବି ଆଣ୍ଡ ସି ସେଇ କାମକୁ କେତେ? 8 ଦିନରେ ଏବଂ ସି ଆଣ୍ଡ ଏ 6 ଦିନରେ। କ'ଣ କହିଛି? How much time taken B, କହିଛି ଯେ ବି କମ୍ପ୍ଲିଟ୍ the work. ସେହିପରି କରିବା, କିନ୍ତୁ ଏଠି ଏକା ବି କେତେ ଦିନରେ ସେଇ କାମଟିକୁ ଶେଷ କରିବ ବାହାର କରିବା। ପ୍ରଥମେ କ'ଣ କରିବା ନା ଏ ପ୍ଲସ୍ ବି ମିଶିକି କେତେ କରନ୍ତି? 12 ଦିନରେ। ବି ଏବଂ ସି ମିଶିକି କାମ କେତେ ଦିନରେ କରନ୍ତି? 8 ଦିନରେ। ଏବଂ ସି ପ୍ଲସ୍ ଏ ମିଶିକି କାମଟିକୁ କେତେ ଦିନ କରନ୍ତି? 6 ଦିନରେ। ତ ଆମେ କ'ଣ କରିବା? ଏମାନଙ୍କର ଲସାଗୁ ନେବା। ଲସାଗୁ ନେଲା ପରେ କ'ଣ ହେବ ନା ଲସାଗୁ ହେଉଛି 24। 24 ହେଲା ପରେ ଏହାର କେତେ କାମ କରନ୍ତି? 2। ଆଉ ଏ 3 କାମ କରନ୍ତି, ଆଉ ଏ 4। ତ ଟୋଟାଲ୍ କ'ଣ ହେଲା ନା ଏଇପଟେ ମିଶାଇବା, ଏପଟେ ମିଶାଇବା, ଏପଟେ ଡବଲ୍ ଡବଲ୍ ଅଛି ନା, ତ କ'ଣ କରିବା ନା A plus B plus C 2 equal to କେତେ କାମ କରନ୍ତି ନା 9। ତ A plus B plus C ମିଶିକି 9/2 କ'ଣ ୱାର୍କ କରନ୍ତି। ମାତ୍ର ମାନେ ଏମାନେ ତିନି ଜଣ ମିଶିକି ଏତିକ ଗୋଟିଏ ଦିନରେ କାମ କରନ୍ତି। ସେହିପରି ଏତିକ କାମ କଲେ କ'ଣ ହେବ ନା ଆମେ କ'ଣ କହିଛି ନା ବିର ବାହାର କରିବା। ତ ତିନି ଜଣଙ୍କର ମିଶିକି ଦେଇଛି ନା, A plus B plus C is equal to 9/2। ପ୍ରଥମେ କ'ଣ ଥିଲା? ଆଉ A plus B plus B plus C ମିଶିକି କେତେ? 9/2 କାମ କରନ୍ତି। କିନ୍ତୁ ଏ ଆଉ ସି ମିଶିକି କେତେ କାମ କରୁଥିଲା ଦେଇଥିଲେ ନା ବାହାର କରିଥିଲେ ନା 4। ଏଇଟା 4 ବାହାର କରିଥିଲେ। ତ plus B plus B equal to 9/2। ତ ଏ 4 ଗଲା ପରେ କେତେ? 4.5। 4.5 ହେଲା ପରେ ବିର କାର୍ଯ୍ୟକ୍ଷମତା କେତେ ନା 0.5। 0.5 ମାନେ ବି କାର୍ଯ୍ୟକ୍ଷମତା 0.5 ମାନେ ହେଉଛି 1/2। ଏତିକ ସେ ଗୋଟିଏ ଦିନରେ ଏକା କାମ କରନ୍ତି। ଟୋଟାଲ୍ କାର୍ଯ୍ୟ ଆମର କେତେ ଥିଲା ନା ଟୋଟାଲ୍ କାର୍ଯ୍ୟ ଥିଲା 24। ଇଏ କାମ କରନ୍ତି 1/2 କାମ ଗୋଟେ ଦିନରେ କରନ୍ତି। ତ ଏହାକୁ କେତେ ଦିନ ଲାଗିବ? 48। ଏ ଦୁଇଟା ଏପଟେ ଗୁଣିଯିବ, ତ 48। ତ ବିକୁ କମ୍ପ୍ଲିଟ୍ କରିବା ପାଇଁ ଏଇ ଗୋଟିଏ କାମକୁ ଏକା କାମ କଲେ 48 ଡେ ଲାଗିବ, 48 ଦିନ ଲାଗିବ। ସେହିପରି ନେକ୍ସଟ କ୍ୱେଶ୍ଚନ୍ଟି ଆମର ଦେଖିବା, କ'ଣ କହିଛି ନା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A and B can be complete work 8 day and work B and C 12 day. Together all three complete in 6 day. How long will A and C take complete in work? କ'ଣ କହିଛି ନା ଏ ଆଉ ବି ମିଶିକି କାମକୁ 8 ଦିନରେ କରନ୍ତି, ବି ଏବଂ ସି ମିଶିକି କାମକୁ 12 ଦିନରେ କରନ୍ତି। ଆଉ କ'ଣ କହିଛି ନା A plus B plus C ତିନି ଜଣ ମିଶି three work complete in 6 day। ତ ତିନି ଜଣ ମିଶିକି ସେଇ କାମ କ'ଣ କରନ୍ତି ନା 6 ଦିନରେ ଶେଷ କରନ୍ତି। ତ 6 ଦିନରେ ଶେଷ କଲେ ଆମେ କ'ଣ କରିବା? ସେହିପରି କରିବା। ଏର ଲସାଗୁ କେତେ ହେଉଛି ନା 24। ଏହାର ଏ ବି, ଏ ପ୍ଲସ୍ ବି ମିଶିକି ଗୋଟିଏ ଦିନରେ କାମ କରନ୍ତି 3, ଆଉ 12 ଏ ବି ପ୍ଲସ୍ ସି, ଏ ତିନି ଜଣ ମିଶି ଗୋଟେ ଦିନରେ କାମ କରନ୍ତି 2। ପୁଣି ଏ ତିନି ଜଣ ମିଶି ଗୋଟେ ଦିନରେ କାମ କେତେ କରନ୍ତି ନା 4। ବାହାରିଲା 6 24। ତ ଆମର କ'ଣ କରିବା ନା A plus B plus C ମିଶିକି କେତେ କରନ୍ତି? 4 କାମ କରନ୍ତି। କ'ଣ ବାହାର କରିବାକୁ ଅଛି? A and C take complete the work। ଏ ଆଉ ସି ମିଶିକି କେତେ ବାହାର କରିବ କାମ କହିଛି। ତ ଆମର ପ୍ରଥମେ ଏ ଆଉ ସିର କାମ ବାହାର କରିବା ପାଇଁ କହିଛି। ତ ପ୍ରଥମେ ଆମେ ଦେଖିବା କ'ଣ ବାହାରିଲା ନା ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି କେତେ କାମ କରୁଛନ୍ତି ନା 4 ବାହାରୁଛି। ପ୍ରଥମେ 4 ବାହାରୁଛି, କିନ୍ତୁ ଏ ପ୍ଲସ୍ ବି କେତେ କାମ କରୁଥିଲେ ନା 3। ତ ସିର ଭ୍ୟାଲୁ କେତେ ବାହାରିଗଲା? 4। ତ ସିର ଭ୍ୟାଲୁ ବାହାରିଲା ଏଠି 1। ତ ସି ଗୋଟିଏ ଦିନରେ କାମ କରନ୍ତି 1। ସେହିପରି ଆମର ବିର କେତେ କାମ, ମାନେ ବିର ବାହାର କରିବା। ତ ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି କେତେ କାମ କରୁଥିଲା ନା ସେଇ 4। ତ ବି ଆଉ ଏ ସି ବାହାର କରିବା। ତ ବି ପ୍ଲସ୍ ସି, ବି ପ୍ଲସ୍ ସି କାମ କେତେ କରନ୍ତି ନା 2। ତ ଏର କାମ କେତେ ବାହାରିଲା? 4 ମାଇନସ୍ 2, ତ କେତେ ବାହାରିଲା? ଏର କାମ 2। ପ୍ରଥମେ ଏ ଆଉ ସିର ଭ୍ୟାଲୁ ମାରିଛି। ସି 1 କାମ କରନ୍ତି, ଏ 2 କାମ କରନ୍ତି, ତ ମିଶିକି 3 କାମ କରନ୍ତି। ଟୋଟାଲ୍ ଆମର ୱାର୍କ କେତେ ଥିଲା? ଟୋଟାଲ୍ ୱାର୍କ ଥିଲା 24। ତ ଏ ପ୍ଲସ୍ ସି ମିଶିକି କେତେ କାମ କରୁଥିଲା? ଗୋଟେ ଦିନରେ 3 କାମ କରୁଥିଲା। ତ 24 କାମ କେତେ ଦିନରେ କରିବ ନା 8 ଦିନରେ କରିବ। ଏ ପ୍ଲସ୍ ସି ଏଇ କାମଟି କେତେ ଦିନ କରିବ ନା 8 ଦିନରେ କମ୍ପ୍ଲିଟ୍ କରିବ। ସେହିପରି ଆମର ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଯେ ଦେଖନ୍ତୁ, A and B can complete one work in 20 day and B and C 12 day and C A A 15 day and find the A work alone. ମାନେ ଏ କେତେ କାମ କରୁଛି? ପ୍ରଥମେ କ'ଣ ଦେଇଛି? ଏ ପ୍ଲସ୍ ବି କାମ କେତେ କରୁଛନ୍ତି? କାମ କେତେ କରୁଛନ୍ତି ନା 20 ଡେରେ କାମ କମ୍ପ୍ଲିଟ୍ କରୁଛି। ପୁଣି ବି ପ୍ଲସ୍ ସି କେତେ ଦିନରେ କାମ କରୁଛି ନା 12 ଡେରେ। ଏବଂ ସି ପ୍ଲସ୍ ଏ କେତେ ଦିନରେ କାମ କରୁଛନ୍ତି ନା 15 ଦିନରେ। ତ ପ୍ରଥମେ ଆମର କ'ଣ କରିବା? ଏ ତିନି ଜଣଙ୍କର ଲସାଗୁ କରିବା। ଲସାଗୁ କ'ଣ ହେବ ନା 60 ହେଉଛି। 60 ହେଲା ପରେ ଏହାର କେତେ ହେବ? 3 କାମ କରନ୍ତି, ଏ 5 କାମ କରନ୍ତି, ଆଉ ଇଏ 4 କାମ କରନ୍ତି। ଯିଏ ସବୁ ଗୋଟେ ଗୋଟେ କାମ ଗୋଟେ ଦିନରେ କରନ୍ତି। ତ ଆମର ଟୋଟାଲ୍ କାମ କ'ଣ କରନ୍ତି ନା 2 into A plus B plus C, ଏତିକ କାମ କେତେ ଦିନରେ କରନ୍ତି? ସେ ଯୋଗ କଲା ପରେ 12 ହେଲା। ତ ଏମାନେ 12 କାମ କରନ୍ତି। ତ 6 ଗୋଟେ ଗଲା ପରେ ଏ ପ୍ଲସ୍ ବି ପ୍ଲସ୍ ସି, ଏ ତିନି ଜଣ ମିଶି ଗୋଟିଏ କାମକୁ 6 ଦିନ ଲାଗନ୍ତି। ଆମକୁ କ'ଣ କରିବା ପାଇଁ କହିଛି ନା ଏର କାମ କେତେ ବାହାର କରିବା ପାଇଁ କହିଛି, କେତେ ଦିନ କରିବେ। ବି ପ୍ଲସ୍ ସିର କାମ କେତେ ବାହାରିଥିଲା ନା ବି ପ୍ଲସ୍ ସିର 5 କାମ ବାହାରିଥିଲା। ତ ଏ କେତେ କାମ କରନ୍ତି ନା ଏ କାମ କରନ୍ତି ଏଟା 6 ମାଇନସ୍ 5, ତ 1 କାମ କରନ୍ତି। ଇଏ ଗୋଟିଏ ଦିନରେ 1 କାମ କରିପାରନ୍ତି। ଟୋଟାଲ୍ କାମ ଆମେ କେତେ ଧରିଥିଲେ ନା ଟୋଟାଲ୍ କାମକୁ ଆମର 60 ଧରିଥିଲେ। ତ ଇଏ 1 କାମ କରନ୍ତି ନା, ତ ଏଠି 1 ଡିଭାଇଡ଼ କଲା ପରେ କେତେ ହେବ? ସେଇ 60ଟେ। ତ ଇଏ ଏକଲା କେତେ କାମ କରିବ ନା 60 ଡେ ଲାଗିବ ସେଇ ଗୋଟିଏ କାମ କମ୍ପ୍ଲିଟ୍ କରିବା ପାଇଁ। ଯଦି ଏଇ ଚ୍ୟାନେଲ୍ ଭଲ ଲାଗୁଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍।